କିଛି ବ୍ୟକ୍ତି ବିଶେଷ ଅଛନ୍ ଯେନ୍ମାନେ କି ରାମ ଭଗବାନଙ୍କୁ ଅପମାନ କରୁଛନ୍, ଭଗବାନ ପର୍ଶୁରାମକୁ ଅପମାନ କରୁଛନ୍। ଯାହାକେ ଯେନ୍ତା ଜିଇବାର ଅଛେ ଜିଇଁ ଦଉନ୍। ବ୍ରାହ୍ମଣ ମାନେ ସେମାନେ ତାଙ୍କର ପୂଜା ପାଠ କରୁଛନ୍, ତାଙ୍କର ଆରାଧ୍ୟର ସାଙ୍ଗେ ଅଛନ୍, ସେମାନେ ତାଙ୍କୁ ଜିଇଁ ଦଉନ୍। ଆପଣ ମାନୁଛନ୍ ନାଇଁ ମାନୁଛନ୍ ଇମ୍ପୋର୍ଟାଣ୍ଟ ନାଇଁ ସେ, କିନ୍ତୁ କେବେ କାହାକେ ଆକ୍ଷେପ ନାଇଁ କରୁନ୍, କୌଣସି ଧର୍ମାବଲମ୍ବୀକେ ଆକ୍ଷେପ ନାଇଁ କରୁନ୍। କୌଣସି ଧର୍ମଗତ, ଜାତିଗତ ଯେନ୍ ମାନେ ପୂଜା ପାଠ କରୁଛନ୍, ଯେନ୍ ମାନେ ମୂର୍ତ୍ତି ପୂଜା କରୁଛନ୍, ସେମାନେ କରୁଛନ୍ ଭାଇ, ଆପଣ ସେମାନଙ୍କୁ କାଇଁ କରି ଆକ୍ଷେପ କରିଯିବେ?
ମହନ୍ତ ପର୍ଶୁରାମ ଦାସ, ସୁନ୍ଦର ଦାସ ମଠ, ପୁରୀ, ଅଖିଳ ଓଡ଼ିଶା ବ୍ରାହ୍ମଣ ସଭାର ସଭାପତି। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାମ ଜଗନ୍ନାଥ ନମଃ। ଓଡ଼ିଶାର ରାଷ୍ଟ୍ରଦେବତା ଶ୍ରୀ ଜଗନ୍ନାଥ ପ୍ରଭୁଙ୍କ ପାଖରେ ଅନନ୍ତ କୋଟି ଦଣ୍ଡବତ। ଏବଂ ବର୍ତ୍ତମାନ ଆଜି ହେଉଛି ଅକ୍ଷୟ ତୃତୀୟାର ଯେଉଁ 19 ତାରିଖ, ଶ୍ରୀ ପର୍ଶୁରାମ ଯେଉଁ ଜୟନ୍ତୀ ଉପଲକ୍ଷେ ସାରା ଭାରତ ସାରା ବ୍ରାହ୍ମଣ ସମାଜ ପର୍ଶୁରାମଙ୍କ ଜନ୍ମ ଉତ୍ସବ ବହୁତ ସୁନ୍ଦର ଭାବରେ ପାଳନ କରୁଛନ୍ତି ଏବଂ ଓଡ଼ିଶାରେ ମଧ୍ୟ ପ୍ରତ୍ୟେକ ଜିଲ୍ଲାରେ ମଧ୍ୟ ପାଳନ ହେଉଛି। କିନ୍ତୁ ଏକ ଅନୋଖ, ଏକ ସ୍ୱତନ୍ତ୍ର ଭାବରେ ଆମ ଓଡ଼ିଶାର ବଲାଙ୍ଗୀର ସହରର ସମସ୍ତ ବ୍ରାହ୍ମଣ ଯେଉଁ ସଂଗଠନ ଅଛି, ଜିଲ୍ଲା ସଂଗଠନ ସମସ୍ତେ ମିଶି ଶ୍ରୀ ବ୍ରୋଞ୍ଜରେ ତିଆରି ଏକ 25 ଫୁଟର ବ୍ରୋଞ୍ଜ ତିଆରି ପର୍ଶୁରାମଙ୍କର ମୂର୍ତ୍ତି ଉନ୍ମୋଚନ କରାଗଲା।
I am Dr. Pradeep Jyoti, the National President of All India Brahmana Federation. Actually, I came here to witness the unveiling of statue of our great Bhagavan Parashuram, who was created, he has actually moved throughout the earth 20-25 times and created Dharma in the state of Bharat. So, and today is Akshaya Tritiya day, now which is a very solemn occasion to witness this particular. Is also a Parashuram Jayanti. I came from Kerala, where the Lord Parashuram has created this land, Kerala, by putting axe on the sea and taken a very good bhumi. It is called Kerala.
ସମସ୍ତଙ୍କୁ ଜୟ ଶ୍ରୀ ପରଶୁରାମ। ଆଜି ଭଗବାନ ଚିରଞ୍ଜୀବୀ ପରଶୁରାମଜୀଙ୍କର ଜନ୍ମୋତ୍ସବ ରହିଛେ। ଆଜି ଆମର RTO ଅଫିସ ଛକ ଯେନ୍ ଆଗରୁ ଥିଲା, ସେଟାକେ ପରଶୁରାମ ଛକରେ ନାମିତ କରାଯାଇଛେ। ଆଉ ବିରାଟ, ମାନେ ଆପଣ ଦେଖୁଥିବେ, ବିରାଟ ବ୍ରୋଞ୍ଜ ପ୍ରତିମୂର୍ତ୍ତି ଆଜି ସ୍ଥାପିତ କରାଯାଇଛେ। ତ ନିହାତି ଭାବେ ଆମେ ଭଗବାନ ପରଶୁରାମ ଯେନ୍ଟାକି କୌଣସି ଜାତିଭେଦ କେ ନେଇ ଏଇଟା କରି କରି ସବୁ ମାନେ ଜାତିଭେଦକେ ଦୂର କରି କରି ସେ ଆଜି ମାନେ ତାଙ୍କର ଆଜି ବାର୍ତ୍ତା ରହିଛି ଯେ କୌଣସି ଜାତିଭେଦରେ କିଏ ନେଇ ପଡ଼ବାର କଥା। ତ ଯେତେବେଳେ ମୁଇଁ ଆପଣଙ୍କୁ ପରଶୁରାମଙ୍କର ଗୋଟେ ଛୋଟ ଜିନିଷ ଆପଣଙ୍କର ମାଧ୍ୟମ ମାନେ ମିଡ଼ିଆ ମାଧ୍ୟମରେ ଜଣାବାର୍କେ ଚାହୁଁଛେ। ଯେତେବେଳେ ପରଶୁରାମଜୀ କୌଣସି ଯୁଦ୍ଧରୁ ଫେରୁଥିଲେ ଆର୍ ଗୋଟେ ନଦୀ କୂଳରେ ଯେତେବେଳେ ସେ ତାଙ୍କୁ ଶୋଷ କଲା ଆଉ କିଛି ପାତ୍ର ନାଇଁ ପାଇଲେ ପାଇବାର୍ ଲାଗି, ତ ଦେଖିଲେ ସେନ ଗୋଟେ ମାନେ ଦଳିତ ଶ୍ରେଣୀର ବା ଶୂଦ୍ର ଶ୍ରେଣୀର ବ୍ୟକ୍ତି ଜଣେ ପାଏନ୍ ବୁଡ଼ଉଥିଲେ। ତ ସେ ତାଙ୍କୁ ପାଣି ମାଗିଲେ। ତ ସେ କୁଣ୍ଠାବୋଧ କଲେ ଯେ ନାଇଁ, କେନ୍ତା କରି ମୁଇଁ ଦେମି ବୋଇଲେ। ସେ କହିଲେ ସେନ ଯେ ଇ ପବନ, ଇ ସୃଷ୍ଟି, ଇ ସବୁ ଜିନିଷ ଯାହା ବି ଅଛେ, ଇଟାକେ ସମସ୍ତେ ଉପଭୋଗ କରୁଛନ୍। ପାଏନ୍ନେ କେବେ ଜାତିଭେଦ ନେଇଥାଏ, ପବନରେ କେବେ ଜାତିଭେଦ ନେଇଥାଏ, ଆଉ ଇ ସଂସାରରେ ଯେନ୍ ମା ଜନ୍ମ କରିଛେ ସେ ମାନେ କେବେ ଜାତିଭେଦ ନେଇଥାଏ ବୋଲିକରି କହିଥିଲେ। ଆଉ ନିହାତି ଭାବେ ସେତାନୁ ସେ ଜଳ ଗ୍ରହଣ କରି କରି ମହାସନ୍ତୋଷରେ ଯାଇଥିଲେ। ଆଉ ସେ ଦଳିତ ବ୍ୟକ୍ତିଙ୍କର ନାଁ ହଉଛେ ଶ୍ରବଣ କୁମାର। ତ ନିହାତି ଭାବେ ସେ ତାଙ୍କର ବାର୍ତ୍ତା ରହି ଆସିଛେ ଯେ ସବୁ ଜାତିଭେଦକେ ଲାତ ମାରିକରି ଆମେ ଏକତ୍ରିତ ହେବାର କଥା, ଆମେ ସମାଜର ଲାଗି କାମ କରବାର କଥା, ଆଉ ଅନ୍ୟାୟର ପ୍ରତି ମାନେ ଦୃଢ଼ ଭାବରେ ଯୁଦ୍ଧ କରବାର କଥା, ଯେତେବେଳେ ତକ ଅନ୍ୟାୟ ସମୂଳେ ନାଶ ନାଇଁ ହେଇଛେ। ଏଟା ଗୋଟେ ରାଜନୈତିକ ପରିବେଶ କ୍ରିଏଟ କରାଯାଉଛେ। କେବେ ଆମେ ଅଲଗା ନାଇଁ ଥାଇ ଆଉ କେବେ ଅଲଗା ନାଇଁ ହଉ। ଆମେ ଦେଖୁଛୁ ଯେ କିଛି ବ୍ୟକ୍ତି ବିଶେଷ ଅଛନ୍ ଯେନ୍ମାନେ କି ରାମ ଭଗବାନଙ୍କୁ ଅପମାନ କରୁଛନ୍, ଭଗବାନ ପରଶୁରାମକୁ ଅପମାନ କରୁଛନ୍। ତାଙ୍କର ସ୍ୱମୋଟୋ ସେମାନେ ଗୋଟେ ସମାଜ ଭିତରେ କ୍ରିଏଟ କରୁଛନ୍ ଯେ ତାର ମାନେ ଗୋଟେ ବିଧ୍ୱଂସକାରୀ ପରିବେଶ ସୃଷ୍ଟି ହଉ ଆଉ ଗୋଟେ ଗୃହଯୁଦ୍ଧକେ ସେମାନେ ନିମନ୍ତ୍ରଣ କରୁଛନ୍। ତ ନିହାତି ଭାବେ ଯେନ୍ ମାନେ କରୁଛନ୍ ସେମାନଙ୍କୁ ମୁଇଁ ନିବେଦନ କରମି ଯେ ଦୟାପୂର୍ବକ ସେ ସବୁ ଜିନିଷ ବନ୍ଦ କରିଦଉନ୍। ସେମାନଙ୍କର ଲାଗି ହିଁ ବିଭେଦ ସୃଷ୍ଟି ହଉଛେ, ସେମାନଙ୍କର ଲାଗି। ଯେତେବେଳେ କି ମୁଇଁ ଭଗବାନ ପରଶୁରାମଙ୍କର କଥା ମୋର ଫେସବୁକରେ ଲେଖୁଛେ, ସେ ଭିତରେ ସମ୍ ମଲ୍ଲିକ ବୋଲିକରି ଜଣେ ଆସିକରି ସେନ କମେଣ୍ଟ ଦଉଛନ୍ ଯେ ଏଇଟା ଗୋଟେ କାଳ୍ପନିକ ଜିନିଷ ବୋଲିକରି। ତାର କାଇଁ ଔକାତ ଅଛେ? ତାର କାଇଁ ଅଧିକାର ଦେଇଛେ ବାବା ସାହେବ? ଏନ୍ତା କାଇଁ ସାମ୍ବିଧାନିକ ଅଧିକାର ତାହାକେ ଦେଇଛନ୍ ଯେ ସେ ମୋର ପୋଷ୍ଟରେ ଆସବା ଆଉ ଲେଖବା ଯେ ମୋର ଆରାଧ୍ୟର ଏଗେନଷ୍ଟରେ ଲେଖବା? ତ ନିହାତି ଭାବେ ମୋର ରକ୍ତ ସେନ ଗରମ ହେବା କି ନାଇଁ? ତ ସେ ଯେନ୍ ସଂକୁଚିତ ବ୍ୟକ୍ତି, ସଂକୁଚିତ ମାନସିକତା, ନୀଚ ମାନସିକତାର ବ୍ୟକ୍ତି ମାନେ ଯେନ୍ ଅଛନ୍, ସେମାନଙ୍କର ଉପରେ ଲଗାମ ଲଗାବାର ବହୁତ ଜରୁରୀ ଅଛେ। ନହେଲେ ନିଶ୍ଚିତ ଭାବେ ଏଇଟା ଗୃହଯୁଦ୍ଧ ଆଡ଼କେ ଯିବା ବୋଲିକରି ମୋର ଭାବନା। ବ୍ରାହ୍ମଣ ଗୋଟେ ଜାତି ନେସେ, ଗୋଟେ ସୋଚ ହେ, ଗୋଟେ ସଂସ୍କାର ହେ। ତ ଯେନ୍ ସଂସ୍କାର ଭଲ ଆଡ଼କେ ଯାଉଛେ, ସେଟାକେ ବ୍ରାହ୍ମଣ ସଂସ୍କାର ବୋଲିକରି କୁହାଯାଉଛେ। ଆଗରୁ ଇ ଯେନ୍ ସଂସ୍କାର ଥିଲା, ଏଥିରେ ସମସ୍ତେ ସଂସ୍କାରିତ ହେଇକରି ଥିଲେ। ତ ବାର ବାର ଆକ୍ରାନ୍ତଙ୍କର ଦ୍ୱାରା ଆକ୍ରମଣ ହେଇକରି ଇ ସୁନାର ଚିଡ଼ିଆ କହୁଥିବା ଭାରତକେ ଲୁଟବାର ଯେତେବେଲେ ଅସୁବିଧା ହେଇ ବସଲା, ତ ସେମାନେ ଦେଖିଲେ ଯେ କେନ୍ ଜାଗାରେ ଆକ୍ଚୁଆଲି ଏମାନେ ଡିଫେଣ୍ଡ କରିପାରୁଛନ୍, କେନ୍ ଜାଗାରେ ଏମାନେ ଡିଫେନ୍ସ କରୁଛନ୍ ବୋଲି ଦେଖିଲେ। ସେତେବେଲେ ଗୋଟେ ନ ସୋଚ ବାହାରିଲା, ସେଟା ହଉଛେ ବ୍ରାହ୍ମଣ ସୋଚ। ଆଉ ଯେନ୍ ବ୍ରାହ୍ମଣବାଦର କଥା କହୁଛନ୍, ସେ ବ୍ରାହ୍ମଣବାଦର ଲାଗି ଭାରତ ଗୋଟେ ସୁନାର ଚିଡ଼ିଆ ବନି ପାରିଛେ। ତ ଇଂରେଜ ମାନେ ଯେତେବେଲେ ଆସିଲେ, ଯେନ୍ ମାନେ ମୁଗଲ ମାନେ ଆସିଲେ, ସେତେବେଲେ ବ୍ରାହ୍ମଣ ମାନଙ୍କୁ ମାନେ ଆକ୍ରୋଶମୂଳକ ଭାବେ ଆକ୍ରମଣ କରି କରି ତାଙ୍କର ସୋଚ, ତାଙ୍କର ବିଚାରକେ, ତାଙ୍କର ଦେଶଭକ୍ତିକେ ମାରବାର ଲାଗି ସେମାନେ ବାର ବାର ପ୍ରୟାସ କଲେ। ତ କିଛି ଦିନ ପରେ ସେମାନେ ବି ନିଷ୍ଫଳ ହେଲେ ଆର୍ ସେମାନେ ବି ପରାଜିତ ହେଲେ ଆର୍ ପଲାଲେ। ବ୍ରାହ୍ମଣ ଶୌର୍ୟତାର ବି ପରିଚୟ ଯେ ଆପଣ ଦେଖିଥିବେ ଯେ ବହୁତ ବ୍ରାହ୍ମଣ ବୀର ମାନେ ଇ ଦେଶକେ ମୁଗଲ ମୁକ୍ତ କରିଛନ୍। ତ ନିହାତି ଭାବେ ଆଜି ଯେନ୍ ସୋଚ ଆସୁଛେ, ନିହାତି ଭାବେ କୌଣସି ଆକ୍ରାନ୍ତାର ଷଡ଼ଯନ୍ତ୍ର ହେ, ଯେନ୍ ମାନେ କି ଦେଶର ବିରୋଧରେ ଅଛନ୍, ଯେନ୍ ମାନେ କି ସମାଜର ବିରୋଧରେ ଅଛନ୍, ଯେନ୍ ମାନେ କି ହିନ୍ଦୁତ୍ୱର ବିରୋଧରେ ଅଛନ୍, ସେମାନେ ଇ ମଞ୍ଜି ପୁତୁଛନ୍ ଆମର ଭାଇମାନଙ୍କର ଭିତରେ, ଆମର ଦଲିତ ଭାଇମାନଙ୍କର ଭିତରେ, ସମଙ୍କର ଭିତରେ ଇ ମଞ୍ଜି ପୁତୁଛନ୍। ଆରୁ ଇଟାକେ ତାମାନେ ବ୍ରାହ୍ମଣବାଦ ବୋଲିକରି ନା ଦେଇକରି ମାନେ ଇତାର ଏଗେନଷ୍ଟରେ ଗୋଟେ ପ୍ରୋପାଗଣ୍ଡା ଫେଲଉଛନ୍। ଆଉ ସେମାନେ ମାନେ ଏଇ ଦେଶକେ କ୍ଷତି କରବାର୍କେ ଚାହୁଁଛନ୍। ତ ନିହାତି ଭାବେ ଆପଣଙ୍କର ଜରିଆରେ ମୁଇଁ ସମସ୍ତଙ୍କୁ ହାତ ଯୋଡ଼ି କରି ନିବେଦନ କରମି ଯେ ଯାହାକେ ଚିନ୍ତା ଜିଇବାର ଅଛେ ଜିଇଁ ଦଉନ୍। ବ୍ରାହ୍ମଣ ମାନେ ସେମାନେ ତାଙ୍କର ପୂଜା ପାଠ କରୁଛନ୍, ତାଙ୍କର ଆରାଧ୍ୟର ସାଙ୍ଗେ ଅଛନ୍, ସେମାନେ ତାଙ୍କୁ ଜିଇଁ ଦଉନ୍। ଆପଣ ମାନୁଛନ୍ ନାଇଁ ମାନୁଛନ୍ ଇମ୍ପୋର୍ଟାଣ୍ଟ ନାଇଁ ସେ, କିନ୍ତୁ କେବେ କାହାକେ ଆକ୍ଷେପ ନାଇଁ କରୁନ୍, କୌଣସି ଧର୍ମାବଲମ୍ବୀକେ ଆକ୍ଷେପ ନାଇଁ କରୁନ୍, କୌଣସି ଧର୍ମଗତ, ଜାତିଗତ ଯେନ୍ ମାନେ ପୂଜା ପାଠ କରୁଛନ୍, ଯେନ୍ ମାନେ ମୂର୍ତ୍ତି ପୂଜା କରୁଛନ୍, ସେମାନେ କରୁଛନ୍ ଭାଇ, ଆପଣ ସେମାନଙ୍କୁ କାହିଁ କରି ଆକ୍ଷେପ କରିଯିବେ? ଆପଣ ନାଇଁ କରୁଛନ୍, ନାଇଁ କରୁନ୍, କିନ୍ତୁ କାହାକେ ଆକ୍ଷେପ ନାଇଁ କରୁନ୍। ଆର୍ ଆଗାମୀ ଦିନରେ କୌଣସି ଗୃହଯୁଦ୍ଧକେ ବିଲକୁଲ ପ୍ରଶ୍ରୟ ନାଇଁ ଦଉ। ନିହାତି ଭାବେ ଯଦି କୌଣସି ବି ଭାବନାତ୍ମକ ବିଚାରକେ କାର ଯଦି ଆଘାତ କରାଯିବା, ତ ଦଙ୍ଗା ସୃଷ୍ଟି ହେବାଟା ତାମାନେ ସୃଷ୍ଟି କରାଯାଏସି, ଗୋଟେ ରାଜନୈତିକ ଉଦ୍ଦେଶ୍ୟରେ ଦଙ୍ଗା ସୃଷ୍ଟି କରାଯାଏସି। ଆମନେ ଏତ୍କି ଭାଇମାନେ ଅଛନ୍, ଆମେ ସମସ୍ତଙ୍କର କନେକ୍ସନରେ ଅଛୁ। ସକାଳ ପାଇଲେ ଆମେ ସେମାନଙ୍କର ସାଙ୍ଗେ ଖାଉଛୁ, ପିଉଛୁ, ବସୁଛୁ, ଉଠୁଛୁ। ମାନେ କିଛି ବ୍ୟକ୍ତି ଅଛନ୍ ଯେନ୍ ମାନେ କି ଯେନ୍ତା କି ଆପଣ ଦେଖିଲେ ବୀର ମହାରାଜପୁରର ରାମଙ୍କର ଫଟୋ କେ ପୁଡ଼େଇ ଦେଲେ, ମାନେ ଗୁଡ଼ା ରୁନ୍ଧି ଦେଲେ, ମାରିଦେଲେ, ଫାଡ଼ି ଦେଲେ। ଏବେ ପରଶୁରାମଜୀଙ୍କର ବାବଦରେ ଅନାପ ଶନାପ ଫେସବୁକ୍, ଟ୍ୱିଟର ମାଧ୍ୟମରେ ବୋଲୁଛନ୍, ମହାଦେବକୁ ସେମାନେ ଗାଲି ଦଉଛନ୍। ସେମାନଙ୍କର ଅଧିକାର କିଏ ଦେଲା? କାରଣ ତାଙ୍କର ବାବା ସାହେବ ସେମାନଙ୍କୁ ସେ ଅଧିକାର ଦେଇଛନ୍ କେ କି ସମ୍ବିଧାନରେ ଲେଖା ହେଇଛେ ଯେ ତୁମେ ଅଲଗା ଧର୍ମର ଲୋକକେ ତୁମେ ଗାଲି ଦେବ, ଅଲଗା ଧର୍ମର ଲୋକଙ୍କର ଆରାଧ୍ୟକେ ତୁମେ ଗାଲି ଦେବ ବୋଲିକରି? ତ ନିହାତି ଭାବେ ଯେନ୍ ମାନେ ବି କରୁଛନ୍, ସେମାନେ ଗୋଟେ ଗୋଟେ ଦେଶଦ୍ରୋହୀ ହେ। ସେମାନଙ୍କୁ କମ୍ୟୁନାଲ ଭାଓଲେନ୍ସ ଆକ୍ଟ ତଥା ଆର୍ ବି ଯେନ୍ ଯେନ୍ ଜିନିଷ ମାନେ ଅଛେ, ଦେଶଦ୍ରୋହୀ ଆକ୍ଟ ଲାଗି କରି ସେମାନଙ୍କୁ ବୁକ୍ କରବାର କଥା।